ଗଜପତି ଜିଲ୍ଲା ଅଡବା ଥାନା ଖ୍ରୀଷ୍ଟପୁର ଗାଁ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାଠାରୁ କଟକ ଯାଉଥିବା ଗାନ୍ଧୀ ନାମକ ଘରୋଇ ବସ୍ କଟକ ଯାଉଥିବା ବେଳେ ବିଳମ୍ବିତ ରାତିରେ ଖ୍ରୀଷ୍ଟପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବନାହିଁ, ସୁପ୍ରିମକୋର୍ଟର ଆଦେଶ। ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ରଥଯାତ୍ରା ବନ୍ଦ କରିବା ନିଷ୍ପତ୍ତି ନିଆଯାଇଛି। ମହାମାରୀ ସମୟରେ ଏକତ୍ରିତ ହୋଇପାରିବେ ନାହିଁ ଭକ୍ତ ଓ ଭଗବାନ। ପାରଳାଖେମୁଣ୍ଡିର ଶହ ଶହ ବର୍ଷର ପରମ୍ପରାରେ ବ୍ୟାଘାତ। ସବୁ ପ୍ରସ୍ତୁତ ସରିଯାଇଥିଲେ ମଧ୍ୟ ଗଡ଼ିବ ନାହିଁ ରଥ। ସମସ୍ତ ଭକ୍ତ ଦୁଃଖ ପ୍ରକାଶ କଲେ ମଧ୍ୟ ମହାମାରୀ ପାଇଁ ବନ୍ଦ କରାଗଲା ରଥଯାତ୍ରା।